ସଂକଳ୍ପ ଜିନିଷ ସମ୍ପୂର୍ଣ୍ଣ ଅଲଗା ରଖ।
ହଁ, ଇଏ ତ ରହିଲା।
ହେଇଛୁ।
ଲକି ଦିଦି ମୋ ପାଇଁ କଣ ଗୋଟେ ନେଇକି ଆସିଛନ୍ତି।
କ'ଣ ସେଇଟା?
ଏଇଟା ବା ଆଣିଥିଲେ ଲାବି ଇଏ ଗୋଟିକ ଆମେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଆଜି ମର୍ଣ୍ଣିଂରୁ ଭିଡ଼ିଓ କରିଛି, ତ ଅଲରେଡ଼ି ହେଇଗଲାଣି 7:30। ତ ସୋମ ବି ରେଡ଼ି ହେଇଗଲାଣି ଏବେ କ୍ଲବ୍କୁ ଯିବା ପାଇଁ, ତାର ଆଜି ମ୍ୟାଚ୍ ଅଛି। ତ ସେ ରେଡ଼ି ହେଇଗଲାଣି। ତ ସିଏ ଗଲା ପରେ କ'ଣ କେମିତି କରୁଛି ଦେଖାଉଛି। ତାପରେ ବୋଉର ବି ଠାକୁର ପୂଜା ଷ୍ଟାର୍ଟ ହେଲା। ଆଜି ଲାଷ୍ଟ ଠାକୁର ପୂଜା, କାହିଁକି ନା କାଲିଠାରୁ ସେ ପଳେଇବ ହବିଷ କରିବା ପାଇଁ କି ଲକି ଘରକୁ। ଆଉ କାଲିଠାରୁ ୱାନ୍ ମନ୍ଥ ପର୍ଯ୍ୟନ୍ତ ସେ ଘରେ ରହିବନି, ବାହାରେ ରହିବ, ମାନେ ଅଲଗା ଲକି ଘରେ ରହିବ। ତ କ'ଣ କରୁଛି ଦେଖିବା। ଆଉ ଏବେ ସେ ରେଡ଼ି ହେଇଗଲାଣି ସେପଟ ଘରେ, ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ ଏତେ ସକାଳୁ ହ୍ୱାଇଟ୍ ହ୍ୱାଇଟ୍? କ'ଣ ମ୍ୟାଚ୍ ଅଛି? Best of luck. Thank you. କାହାର କ'ଣ? ମୁଁ ଗଲା ପରେ ମୁଁ ଟିକେ ଚା ପିଇକି ଯାଉଛି, ଗାଧା ପାଧା ସାରିବି, କାରଣ ଆଜି ଶୀଘ୍ର ଶୀଘ୍ର କାମ କରିବାର ଅଛି। ଆଜି ଆସିବାର ଆଜି ଯେହେତୁ ପୂର୍ଣ୍ଣମୀ ଲାଗି ହଉ, ଯେଉଁ ସରି, ଗ୍ରହଣ ଲାଗୁଛି ଆଜି। ତ ଆଜି କେତେଟାରୁ ହାଣ୍ଡି ଛାଡ଼, 4ଟା ନା କେତେଟାରୁ ହାଣ୍ଡି ଛାଡ଼। ତ ସବୁ କାମ ଶୀଘ୍ର ଶୀଘ୍ର କରିକି ରାତି ପାଇଁ ବି ରୋଷେଇ କରି ରଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ତ ଏବେ ଆମ ଘରକୁ ମୋ ମାଇଁ ଆସି ପହଞ୍ଚିଗଲେଣି। ବୋଉ ପାଇଁ ହବିଷ ଜିନିଷ ସବୁ ନେଇକି, ହବିଷ କରିବାକୁ ପଡ଼ିବ ବୋଲି ତା ଜିନିଷ ସବୁ ନେଇକି ଆସିଛନ୍ତି। ସେ ଶାଢ଼ୀ, ସେସବୁ କ'ଣ ସବୁ ଦରକାର ସବୁ ନେଇକି ଆସିଛନ୍ତି। ଆଉ ବୋଉର ମାଇଁର ଦେଖନ୍ତୁ ବସିକି କେମିତି ଗପସପ ଲଗେଇବା ଜମେଇ ଦେଇଛନ୍ତି। ହେଇଛି ଛୋଲେ ତରକାରୀ ଆଉ ଶାଗ ଭଜା ବସେଇଛି, ଆଳୁ ଭର୍ତ୍ତା, ଡାଲି, ଭାତ ହେଇସାରିଲାଣି। ଏତିକ ହେଇଛି। କ'ଣ ହେଲା? ଖଟା କ'ଣ ବା? ମୋର ରୋଷେଇ ସରିଯାଇଥିଲା, ତ ଏବେ ଖାଲି ନଡ଼ିଆ ବରାଟା ବାକି ଅଛି। ନଡ଼ିଆ ବରାଟା କରିବି। ନଡ଼ିଆ ପାଟି ବୁଟିକି ଏଇଠି ରଖିଦେଇଛି, ତ ଖାଲି ନଡ଼ିଆ ବରାଟା କରିଦେଲେ ରୋଷେଇ ଫିନିଶ୍।
କେଉଁମାନଙ୍କୁ ସବୁ ନଡ଼ିଆ ବରା ପସନ୍ଦ ଏମିତି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆକୁ ନଡ଼ିଆ, ଚାଉଳ, ଶୁଖିଲା ଲଙ୍କା, ନଡ଼ିଆ, ଚାଉଳ, ଶୁଖିଲା ଲଙ୍କା, ଜିରା ଆଉ ରସୁଣ ବଟା ହେଇଛି। ଇଏ ହେଇଗଲା ପରେ ଦେଖେଇବି କେମିତି ହେଇଛି। ବସିଛି ନଡ଼ିଆ ବରା। ତ ଏଠି ମୁଁ ବଡ଼ି ଚୁରା କରିଦେଇଛି, ଆଉ କଲି ପୁଣି ନଡ଼ିଆ ଚଟଣି ବି କଲି। ଆଜିକାଲି ନଡ଼ିଆରେ ଆଇଟମ୍। ତ ଲଞ୍ଚ ଅଲରେଡ଼ି ସରିଗଲାଣି ରୋଷେଇ, ଖାଲି ଶାଗ ଭଜାଟା ବସିଛି। ତ ଆଜି ସକାଳୁ ତ ଜଣଙ୍କ ପରେ ଜଣେ ଆସୁଛନ୍ତି କୁଣିଆ। ମାଇଁ ଆସିଥିଲେ ଫାଷ୍ଟ, ତାପରେ ମୋର ଭିଣେଇ ଆସିଲେ, ତାପରେ ଲକି ଆସିଥିଲେ। ତ ସମସ୍ତେ ନା ଗଲେ ହାରି। ତ ରୋଷେଇବାସ ଅଲରେଡ଼ି ସରାସରି ହେଇଗଲାଣି। ତ ବୋଉ କାଲି ହବିଷକୁ ଯିବ, ତ ତାର ଏଇନା ପ୍ରିପାରେସନ୍ ଚାଲିବ, ବ୍ୟାଗ୍ ପତ୍ର ସଜଡ଼ା ସଜଡ଼ି। ତ ଚାଲନ୍ତୁ ଦେଖିବା ସେ କେମିତି ବ୍ୟାଗ୍ ପତ୍ର ସଜାଡ଼ୁଛି, କ'ଣ ସବୁ କେମିତି କରୁଛି। ଆଉ କାଲିଠୁ ତ ପଳେଇବ, ମୋ ପୁରା ମୁଡ଼ ଅଫ୍, କାରଣ କ'ଣ କହିବି ଆଉ କିଛି କହିପାରୁନି। ଦେଖିବା କ'ଣ କରୁଛୁ, କ'ଣ କରୁଛୁ? ଫ୍ରିଜ୍ କା ପାଖରେ ହେଇଛୁ?
ଲକି ଦିଦି ମୋ ପାଇଁ କଣ ନେଇକି ଆସିଛନ୍ତି।
କ'ଣ ସେଇଟା?
କେଜାଣି।
ରହିଥା ରହିଥା ରହିଥା, ଦେଖିବା, ରହିଥା। କେକ୍ଟା କି ଅଛି ଏଠି? ଏଇଠି ଏଇଠି, ତଳକୁ ତଳକୁ ଥୋଲି ଖୋଲି। ଆରେ ବା, ଏ ତୋ ପାଇଁ କାହିଁ ଆଣିଛି?
କେଜାଣି, ମୋ ପାଇଁ ଆଉ ନାନା ପାଇଁ।
ଦି ଭାଇଙ୍କ ପାଇଁ ଆଣିଛି। ଆଉ ବଢ଼ିଆ କି ନନା ଆସିଲେ ଖାଇବ ଆଉ।
ଏଇ ବଡ ପିସ୍ଟା ମୋର।
ଏକା ପିସ୍ ପା?
ଏକା ନୁହଁ, ବଡଟା ଏଇଟା।
ଓହୋ, ଆଉ ତୁ ପୁରା ଖାଇଦେବୁ ଆଜି। ଆଉ ଲକି ଦିଦିକି thank you କହିଛୁ ନା ଆଣିକି ଦେଇଛି ବୋଲି? ସେଗୁଡ଼ାକ ନାହିଁ। ଆମର ଏପଟେ ଦେଖନ୍ତୁ ଜିନିଷ, ମାମୁଁ ଘରୁ ଯେଉଁ ଜିନିଷ ଆସିଥିଲା ସବୁ ଥୁଆ ହେଇଯାଇଛି। ସେ ଲୁଗା ଦୁଇଟା ଦେଲୁ ତା ଭିତରୁ, ଏ ତା ଭିତରୁ ଯେଉଁ, ହଁ, ପ୍ୟାକେଟଟା ଅଛି। ଏତିକି ସବୁ ମାମୁଁ ଘରୁ ଆସିଛି ହାରି। ମାମୁଁ ଘରୁ ବୋଉ ପାଇଁ ବି ଲୁଗା ଆଣିଛନ୍ତି ହବିଷକୁ ନେବା ପାଇଁ, ଏଇ ଲୁଗାଟା ଆଉ କ୍ୟାଟଲଗ୍ଟା ଦେଖନ୍ତୁ। ଏଇ ଲୁଗାଟା ମାମୁଁ ଘରୁ ଆଣିଛନ୍ତି। ଆଉ ନାନୀ, ମୋ ଭିଣେଇ ଯେଉଁ ଆସିଥିଲେ, ନାନୀ ଦେଇଛି ଏଇ ଲୁଗାଟା। ଆମର ଏମିତି ଅଛି, ହବିଷକୁ ସବୁ ବନ୍ଧୁବାନ୍ଧବ ନିଅନ୍ତି ଖାଇବା ପାଇଁ ଆଉ ଲୁଗା ସବୁ ଦିଅନ୍ତି, ସେମିତି ଅଛି। ତ ଫାଇନାଲି ସବୁ ପଳେଇ ଆଇଲା ବୋଉର। ବୋଉ କାଲିଠାରୁ ପଳେଇବ। ଆଉ କ'ଣ କରିବା, ତା ଠାକୁର ଘର ଦାୟିତ୍ୱ ମୋର। ଦେଖନ୍ତୁ ଠାକୁର, ଆଜି ଲାଷ୍ଟ ସେ ପୂଜା କରିଛି, ମୁଁ କାଲିଠାରୁ ପୂଜା କରିବି। ଆଉ ତ ତା ବ୍ୟାଗ୍ ପତ୍ର ସଜଡ଼ା ସଜଡ଼ି ହେଇନି, ସଜଡ଼ା ସଜଡ଼ି ହେଲେ ନିଶ୍ଚୟ ସେୟାର କରିବି। ତାର ସବୁ ତୟାରୀ ଆରମ୍ଭ ହେଇଗଲାଣି ହବିଷକୁ ଯିବା ପାଇଁ।
କଳପର।
ତା ତୟାରୀ ହବିଷ ପାଇଁ। ସଂକଳ୍ପ ଜିନିଷ ସମ୍ପୂର୍ଣ୍ଣ ଅଲଗା ରଖ।
ହଁ, ଇଏ ତ ରହିଲା।
ହଁ।
ଇଏ ତ ଦିଆହବନି।
ନାଇଁ ନାଇଁ, ସଂକଳ୍ପର ଯୋଉ ଚାଉଳ ଫାଉଳ ନୁହଁ, ସେଗୁଡ଼ା ଗୋଟେ ଜରି କରିଦେବୁ।
ହୁଁ, ଗୋଟେ ଜରି କରିବି। ଏଇଟା ମୁଣ୍ଡ ପୋଛି। ଏ ଲୁଗାଟା ଚଉରା ମୂଳେ ପିନ୍ଧିବି ଆଉ।
ହୁଁ, ସେଟା ଚଉରା ମୂଳେ ପିନ୍ଧିବୁ।
ପତଳା ହେଲେ ଆସ ସଫା।
ହଁ, ସେଟା କେବଳ ପୂଜା ଟାଇମରେ ପିନ୍ଧିବୁ ନା କ'ଣ? ଆଉ ସଂକଳ୍ପ ଲୁଗାଟା?
ସେଇଟା ବେଳାଇ ପିନ୍ଧିବି, ଏଇଟା ବେଳାଇ ପିନ୍ଧିବି।
ହୁଁ, ଏଇଟା ସନ୍ଧ୍ୟାବେଳେ ପିନ୍ଧିବୁ।
କୋଉଟା?
ଏଇଟା ହ୍ୱାଇଟଟା।
ହୁଁ।
ଆଉ ଯୋଉଟା ସଂକଳ୍ପ କରିଥିବୁ ସେଇଟା ସକାଳେ ପିନ୍ଧିବୁ। କେତେଟା ଲୁଗା ନେଲୁ ପିନ୍ଧିବା ପାଇଁ?
ଏଇଟା ଛାଡ଼।
ପାଣି ଆ ଭିତରେ ଅଛି।
ବାଡ଼େଇବୁନି, ନଡ଼ିଆ ପୂଜା ହବ।
ନାଲିଆ ନେଲି, ଏଇଟା ନେଲି। ଡେଲି ପିନ୍ଧିବାକୁ। ନାଲିଆଟା ଏଇଟା ଦିଟା। ଏଇଟା।
A few moments later.
ଆଜି ଆମର ମାନେ ଗ୍ରହଣ ଲାଗୁଛି ବୋଲି ଶୀଘ୍ର ସନ୍ଧ୍ୟା ଦିଆହେଇଯାଉଛି। ମାନେ ଟାଇମ୍ ହେଇଛି 3ଟା 5। ତ 3ଟା 5ରୁ ବୋଉର ସନ୍ଧ୍ୟା ଦେବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ସେ କେମିତି 3ଟା 5ରୁ ସନ୍ଧ୍ୟା ଦେଉଛି। ଆଜି ଗ୍ରହଣ ଲାଗୁଛି ନା। ଆଜି କ'ଣ ଶୀଘ୍ର ସନ୍ଧ୍ୟା ଦିଆହେଉଛି 3ଟାରୁ?
ଗ୍ରହଣ ଲାଗୁଛି ଆଉ।
କେତେଟାରେ ଲାଗିବ କି?
4ଟାରେ ବା ହାଣ୍ଡି ଛାଡ଼, ଦେବ ପୂଜା।
କୁମାର ପୂର୍ଣ୍ଣମୀ ବି କୁମାର ପୂର୍ଣ୍ଣମୀ ବି ସମସ୍ତେ ଚାନ୍ଦ ପୂଜା ଏଇନାଠୁ କରିଦଉ।
କରିଥାନ୍ତୁ, ବଢିଆ ହେଇଥିଲା ତାଙ୍କର।
ଆଜି ତ ଦେଖିଲେ ଦିନ ସାରା ମୁଁ କ'ଣ କେମିତି କଲି। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତ କାଲିଠୁ ତ ବୋଉ ର ହବିଷ ଷ୍ଟାର୍ଟ। ତ କାଲି ଯଦି ପସିବଲ୍ ହୁଏ, ମୁଁ ତା'ର ହବିଷ ଭିଡ଼ିଓଟା ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ରହିଲି, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ ବାଏ।